ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତଙ୍ଗ ଅଞ୍ଚଳର କୁଖ୍ୟାତ ନିଶା ବେପାରୀକୁ ଗିରଫ କରିଛି ଜଗତସିଂହପୁର ଅବକାରୀ ଭ୍ରାମ୍ୟମାଣ ସଂସ୍ଥା। ଯାଞ୍ଚ ପରେ ତାଙ୍କ ପାଖରୁ 63 ଗ୍ରାମ ହେରୋଇନ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ। ଏଥିସହିତ ଏକ ମୋବାଇଲ ଓ ବାଇକକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତ ବିରୁଦ୍ଧରେ ଏନ୍ଡିପିଏସ୍ ଆକ୍ଟ 1985 ଅନୁସାରେ ମାମଲା ରୁଜୁ କରାଯାଇଛି। ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ସବ୍ ଇନ୍ସପେକ୍ଟର ଭାଗ୍ୟଲକ୍ଷ୍ମୀ ଦଳେଇ, ଏଏସ୍ଆଇ ସନ୍ତୋଷ ନାୟକ, ଏଏସ୍ଆଇ ପିନାକୀ ରାଉତରାୟ ପ୍ରମୁଖ ଅଧିକାରୀମାନେ ଯୋଜନାବଦ୍ଧ ମୁତାବକ ସରୋଜକୁ କାବୁ କରି କୋର୍ଟ ଚାଲାଣ କରିଛନ୍ତି। Bureau report, News Plus Odia.